ରାକ୍ଷୀ ପୂର୍ଣ୍ଣିମାରେ ଆମର ସ୍ପେଶିଆଲ। ସୋ ଆଜି ମମି ପ୍ରସ୍ତୁତ କରିବାକୁ ଯାଉଛନ୍ତି ଚଟପଟା ଡୋସା। ଆଉ ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଏଇଠି ତ ଯେଉଁ ଚଟନି ହେଇଛି ସେଇଟା ପୁରା ୱାଓ ବାଲା। ଆଉ ୟାର ପ୍ରୋସେସିଂ ବି ଆପଣମାନେ କଣ୍ଟିନ୍ୟୁଅସଲି ଦେଖିବେ ଏ ଭିଡ଼ିଓରେ।
Hi friends, good evening. Odia blogger Anita Mishra ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ସନ୍ଧ୍ୟା ବି ନାହିଁ, ଇଭିନିଂ ବି ନାହିଁ, ଆସି ହେଇଗଲାଣି 8:30। ତ ଯାଇଥିଲି ଏବେ ମାର୍କେଟ, କାହିଁକିନା ଦେହ ଖରାପ ଥିଲା। ତ ଆଜି ଯାଇଥିଲି ସବୁ ମାନେ ବ୍ଲଡ଼ ଫ୍ଲଡ଼ ସକାଳେ ଦେଇକି ଆସିଥିଲି ଟେଷ୍ଟିଂ ପାଇଁ, ରିପୋର୍ଟ ଧରିକି ଆସିଲି। ଆଉ ଭାଇ ବି ଆସିଛି, ମାନେ ଜିତୁ। ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖନ୍ତି ଜାଣିପାରିଥିବେ ଆମ ଜିତୁ କିଏ ସେ, ମାନେ ମାଉସୀଙ୍କ ପୁଅ, ମୋ ମାଉସୀ ପୁଅ। ତ ସେ ଆସିଥିଲା, ତ ତା ଯାଇକି ଡକ୍ଟର ଦେଖିବାର ଥିଲା, ତ ଯାଇକି ଦେଖେଇକି ଆସିଲି। ଆଉ ରିପୋର୍ଟ ପୁରା ବହୁତ ସାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ କାଲି ସକାଳେ। ଏବେ ତ ରାତି ହେଇଗଲାଣି। ତାପରେ ରୋଷେଇ ବି ଅଲରେଡ଼ି ସରିଗଲାଣି। ସେମାନେ ତାଙ୍କର ଆସୁ ଆଉ ଜିତୁ ଖାଇସାରିଲେଣି, ତ ସେପଟ ରୁମ୍ରେ ବସିଛନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି ଯିବି। ଏଠି ଦେଖନ୍ତୁ, ନେଇକି ଆସିଛି। ଏଇଟା ହାଭେଲ୍ସର ଆଉ ବହୁତ ଭଲ ମାନେ ପୁରା ଅଛି। ଏଇଟା 750 ୱାଟ୍ର ଅଛି ଆଉ ହେଭି ମଟର, ପୁରା ମାନେ ଭଲ ମଟର ଅଛି। ଏଇଟା 5 ଇୟର୍ସ ଅଛି ତା'ର ପୁରା ଗ୍ୟାରେଣ୍ଟି 5 ଇୟର୍ସର, ଆଉ ବହୁତ ଭଲ ଅଛି। ତ ଭାବିଲି ଏଇଟା ମାନେ ମୁଁ ଦେଖୁଥିଲି ଆମର ବଜାଜର, କିନ୍ତୁ ସେ ଯେଉଁ ଆମର ସେ ଗୋଟେ ପୁରା ବଡ଼ ଡିଷ୍ଟ୍ରିବ୍ୟୁଟର ସେ ଅଛନ୍ତି, ପୁରା ବହୁତ ବଡ଼ ତାଙ୍କର ସେ ଦୋକାନଟା। ତ ସେ ଭାଇ କହିଲେ, ତାପରେ ଉଷା ଅଛି, ମାନେ ବହୁତ ଭଲ ଭଲ ଅଛି, ଉଷା ଅଛି। ଆଉ ଆମର ଯେମିତିକି ଇଏ ଅଛି, କ୍ରମ୍ପଟନ୍ର ଅଛି, ଆଉ ଗୋଟେ ଥିଲା ଆମର ଫିଲିପ୍ସର, ଏମିତି ବହୁତ ଭେରାଇଟି ଅଛି। ଆଉ ବଜାଜର ବି ଥିଲା, କିନ୍ତୁ ଆଉ ସାନିଓ କମ୍ପାନୀ ଆମର ଯେଉଁ ଫ୍ୟାନ୍ ଆସେ ସେମିତି ତାର ବି ଗୋଟେ କମ୍ପାନୀ ଏବେ ଚାଲିଛି ଗ୍ରାଇଣ୍ଡର, ବହୁତ ଥିଲା। କିନ୍ତୁ ମୁଁ ମାନେ ସେ ଭାଇ ମୋତେ ଯିଏ ମାନେ ଅଛନ୍ତି ତାର ମାନେ ଦୋକାନ, ସେ କହିଲେ ତୁମେ ଏଇଟା ନେଇକି ୟୁଜ୍ କର, ତାପରେ କହିବ। ଆଉ ଏଇଟା ପୁରା 5 ଇୟର୍ସ ଗ୍ୟାରେଣ୍ଟି ଅଛି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ତାକୁ ସେୟାର କରିଦେଉଛି, ତ ଏବେ ସେୟାର କରିଦେଉଛି। ପ୍ୟାକିଂ ଖୋଲିନି, ଏବେ ଖୋଲିବି, କାହିଁକିନା କାଲି ଅଛି ରାକ୍ଷୀ ପୂର୍ଣ୍ଣିମା, ତ ୟୁଜ୍ ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗ୍ରାଇଣ୍ଡରଟା। ୱେଟ୍ ଏତେ ୱେଟ୍ ଅଛି ଏକଦମ। ଆଉ ତାର ମାନେ ଏଇଟା ଦେଖନ୍ତୁ, ଆର ଆଗେ ଆମର ସବୁ କ'ଣ ହେଉଥିଲା, ବଡ଼ିଟା ପୁରା ବଡ଼ ବଡ଼ ଆସୁଥିଲା ଅଲଗା ଡିଜାଇନର, ଏବେ ବହୁତ ସୁନ୍ଦର ହେଇଛି। ମାନେ ଆଉ ଗୋଟେ ଥିଲା ଆର 800 ୱାଟ୍ର ଗୋଟେ ଥିଲା, କିନ୍ତୁ ସେଇଟା ଥିଲା ମାନେ ଭଲ, ଆଉ ଟିକେ ଆହୁରି ମାନେ ଇଏଟା ଥିଲା। କିନ୍ତୁ ସିଏ କହିଲେ କିଛି ଦରକାର ନାହିଁ, ଆପଣମାନେ ଏଇଟାକୁ ନିଅନ୍ତୁ, ଏଇଟା 5 ଇୟର୍ସ ଗ୍ୟାରେଣ୍ଟି ଆଉ ବହୁତ ଭଲ ପଡ଼ିବ। ଆଉ ସେଇଟାକୁ ବହୁତ ବଡ଼ ବଡ଼ ଫ୍ୟାମିଲି ପାଇଁକି ନେଲେ ଚଳିବ। ଏଇଟା ବି ଆପଣମାନେ ଯେତେ ବଡ଼ ଫ୍ୟାମିଲି ପାଇଁକି ଚଳିବ, ଏଇଟା କିଛି ବି ହେବନି, ଆଉ ଭଲଟା, ଏଇଟା ନିଅନ୍ତୁ। ତ ମୁଁ ଭାବିଲି ସେ ସଜେଷ୍ଟ କରୁଛନ୍ତି। ତାପରେ ବି ଦେଖିଲି ଏବେ ସମସ୍ତେ ବି ସେ ମାନେ ଏଇଠି ଆମର ଯିଏ ଦେଖିଲେ କହିଲେ ହାଭେଲ୍ସ କମ୍ପାନୀଟା ବହୁତ ଭଲ ଏବେ ଚାଲିଛି, ଏଇଟା ଭଲ ପଡ଼ୁଛି, ଆପଣ ଆଣୁଛନ୍ତି ତ ଭଲ। ତ ଦେଖନ୍ତୁ, ଆଉ କପ୍ଟା ବି ଦେଖାଉଛି କେତେ ମଜବୁତ, ଏକଦମ ପୁରା କଡ଼କ, ପୁରା ମଜବୁତ ଅଛି। ଦେଖନ୍ତୁ, ଏଇଟା ଆମର ଯେଉଁ ଅଛି ଢକ୍କଣଟା ଅଛି, ଦେଖନ୍ତୁ କେତେ ମାନେ ପୁରା ବଢ଼ିଆ ମଜବୁତ ହେଇଛି। ଆଉ ତାପରେ କପ୍ର ସାଇଜ୍ ବହୁତ ମାନେ ଓଭର ସାଇଜ୍ ଯେଉଁ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମର ମାନେ ମସଲା ପାଇଁକି କେଡ଼େ ବଡ଼ କପ୍ ଅଛି। ଆଉ ତାର ବଡି ପୁରା ମଜବୁତ ଅଛି ଏକଦମ। ଯେମିତି ଗୋଟେ ଗୋଟେ ମୁଁ ଗୋଟେ ଦେଖିଲି କାଲି, ଆଉ ଗୋଟେ ମାନେ ଉଷାର ଥିଲା। ମୋତେ କହିଲେ ଭଉଣୀ, ଏଇଟା ଉଷାଟା ବି ନେବେ ଆପଣ, କିଛି ଖରାପ ପଡ଼ିବନି, କିନ୍ତୁ ତା ବଡ଼ିଟା ଟିକେ ଆପଣ ଦେଖନ୍ତୁ। ଉଷା କମ୍ପାନୀ ବି ଭଲ, କିନ୍ତୁ ଏବେ ଯେଉଁଟା ମାନେ ସବୁଠୁ ଅଧିକା ଚାଲିଛି ବଜାଜର, ଆଉ ପ୍ଲସ୍ ଏବେ ସବୁଠୁ ଅଧିକା ଏବେ ହାଭେଲ୍ସ ଚାଲିଛି, ତ ଆପଣ ନିଅନ୍ତୁ। ଦେଖନ୍ତୁ କେତେ ମଜବୁତ ହେଇଛି। ଏଇଟା ହେଉଛି ଆମର ମସଲା କପ୍, 3ଟା କପ୍ ଅଛି। ଆଉ ମୋର ସେଇଟା ଯେଉଁ ଜୁସର୍ ଥିଲା ସେଇଟାରେ 4ଟା କପ୍ ଥିଲା, ତ ଏଇଟା 3ଟା ଅଛି। ମୁଁ ବି କାଲି ଟ୍ରାଏ କଲି, ମାନେ ପୁରା ଗୋଟେ ଗୋଟେ, ମୋର ଗୋଟେ ହାବିଟ୍ କ'ଣ, ମୁଁ ଯଦି ଦୋକାନକୁ ୱାନ୍ସ ଯିବି ପୁରା ଗୋଟା ଗୋଟା କରି ଯାଞ୍ଚ କରିବି। ମୁଁ କାଲି କମ୍ ସେ କମ୍ ସେ ମୋତେ 10ଟା ଭେରାଇଟି ଦେଖେଇଲେ, ମାନେ ସବୁ ଯେମିତି ଆପଣମାନଙ୍କୁ କହିଲି ପୁରା 10ଟା ଅଲଗା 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 କମ୍ପାନୀର। କିନ୍ତୁ ଫାଇନାଲି ଏଇଟା ମୋତେ ସିଏ ବି କହିବା ଯାହା, ଆଉ ଏଇଟା ମାନେ ଭଲ ଲାଗିଲା। ଆଉ ଜଣେ ସାର୍ ସେଇଠି ଥିଲେ, ସେ ଗୋଟେ ଏସି କାଲି ନେଲେ ସେଠୁ, କହିଲେ ମାନେ ଏଇଟା ଭଉଣୀ ନିଅ, ଏଇଟା ବହୁତ ବଢ଼ିଆ ପଡ଼ୁଛି, ମୁଁ ବି ଏମିତିରେ ଏବେ ନେଇଛି ରିସେଣ୍ଟ 3 ମାସ ହେବ, ଏଇଟା ଭଲ ଜିନିଷଟା, ଆପଣ ଏଇଟା ନିଅନ୍ତୁ। ତ ନେଇ ଆସିଲି।
ଏଇଟା ହେଉଛି ଆମର ଯେଉଁ ଆମର ଯେମିତିକି ପାଉଡ଼ର ଫାଉଡ଼ର ଯେଉଁ ଆମର ଯେମିତି କରିବା ପାଇଁ, ଯେମିତି ଚାଉଳ ଗ୍ରାଇଣ୍ଡିଙ୍ଗ କର କିମ୍ବା କୌଣସି ସ୍ପାଇସ୍ ଗ୍ରାଇଣ୍ଡିଙ୍ଗ କର, ତ ଏଇଟା ହେଉଛି ସେଇଟା। କେଡ଼େ ବଡ଼ କପ୍ ଦେଖନ୍ତୁ ଏଇଟା। ମାନେ ଏମିତିକି ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁଟା ହେଇଛି ଆମର, ଏଇଥିରେ ବି ଦୁଇଥର ଦୁଇଥର ଗ୍ରାଇଣ୍ଡିଙ୍ଗ ଯଦି କରିବେ, ଆମର ଆରାମସେ ଆମ ପାଇଁକି ହେଇଯିବ। ଆସୁର ମୋର ଆମର ବ୍ୟାଟର୍ ବନିଲେ ଇଟଲି ହଉ, ଦୋସା ହଉ, ହେଇଯିବ। ବହୁତ ବଡ଼। ଏମିତି ତ ହାଇଟ୍ ଯେତିକି ଦେଖାଉନି, ତା ଯେଉଁ ଦେଖନ୍ତୁ କେତେ ବଡ଼, ତା ରାଉଣ୍ଡଟା ଦେଖନ୍ତୁ, ଗୋଲେଇଟା ବହୁତ ବଡ଼ ଅଛି। ଏଇଟା ମସଲାର। ଆଉ ଏଇଟା ହେଉଛି ଆମର, ଯେମିତି ମୁଁ କହିଲି, ଏଇଟା ଆମର ହେଉଛି ଯେମିତି ବି ପାଉଡ଼ର ବନେଇବା ପାଇଁ, ଯେମିତି ଆମର ଚୁନା ଯେଉଁ ଚୁରା ଚୁରି ପାଇଁ। ତାପରେ ଏ କପ୍ଟାକୁ ମୁଁ ଦେଖାଉଛି, ସବୁଠୁ ବଡ଼, ଯେଉଁଟାକି ଆମର ବ୍ୟାଟର୍ ପାଇଁ, କୌଣସି ବି ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ପୁରା ମାନେ ହେଭି ଅଛି ଆଉ ମଜବୁତ, ପୁରା କଡ଼କ ଅଛି। ହ୍ୟାଣ୍ଡେଲ୍ ଯେତିକି ମଜବୁତ ଅଛି, ଆଉ ଏଇଗୁଡ଼ା ବି ବହୁତ ଭଲ ଅଛି, ଦେଖିପାରୁଥିବେ ଆପଣମାନେ। ତ ମାନେ କିଛି ଦିନ ହେଲା ଟ୍ରାଏ କରୁଥିଲି, 2 ମାସ 3 ମାସ, 2 ମାସ ଏଇଠି ହେଇଗଲାଣି, ଆଣିବି ଆଣିବି ମାନେ ଚାଲିଥିଲା ମାଇଣ୍ଡରେ। କିନ୍ତୁ ସବୁବେଳେ ମୁଁ ଭାବିଚିନ୍ତି, ଯେମିତି ହଜବେଣ୍ଡ କହିବେ, ତୁ ପୁରା ମାନେ ରିସର୍ଚ୍ଚ ତୋର ଚାଲେ ହର ଜିନିଷରେ, ସେଇଟା ହେଲା ସକ୍ସେସ୍ ହେଲି, ଭଲ ଜିନିଷଟା ଆସିଗଲା। ପୁଣି ଏଇନେ 5 ଇୟର୍ସ ଗ୍ୟାରେଣ୍ଟି ଅଛି। ମୁଁ ସେୟା କାଲି କହିଲି ଆସୁକୁ, ମୁଁ କହିଲି, ବାବା, 5 ଇୟର୍ସର ଆମ ଉପରେ ବି ଗ୍ୟାରେଣ୍ଟି ନାହିଁ, ତ ମାମା ଥିବ କି ନାହିଁ, କିନ୍ତୁ ଗ୍ରାଇଣ୍ଡର 5 ଇୟର୍ସ ଗ୍ୟାରେଣ୍ଟି ଅଛି, ମାନେ ରିଲାକ୍ସ, ମାନେ ଭଲ ଲାଗିଲା ଟିକେ। ଆଉ ରେଞ୍ଜ ତ ଆପଣମାନେ ମାର୍କେଟକୁ ଯାଉଥିବେ, ଜାଣିପାରୁଥିବେ ଆର ରେଞ୍ଜ ସବୁ କ'ଣ ଅଛି। ଆଉ କହିବି କ'ଣ, ତଥାପି ମୁଁ କହିବି ଦେଉଛି। ଏଇଟା ଆମର 4000 ଟଙ୍କା ପଡ଼ିଲା। ଆଉ ଆର ଆଉ ଗୋଟେ ଯେଉଁ 800ର ଅଛି, ସେଇଟା ଆମର ପଡ଼ୁଛି 4500। ମାନେ ଦେଖନ୍ତୁ, ପ୍ୟାକିଂ ବି କେତେ ବଢ଼ିଆ କରିଛି ସବୁ, ପୁରା ପ୍ୟାକିଂ ପୁରା ବହୁତ ସୁନ୍ଦର ପ୍ୟାକିଂ କରିଛି। ତ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇଦେଲି, ଦେଖିଲେ ପୁରା। ଏଇଟା ହେଲା ମୋର ଆଜି ପୁରା ବହୁତ ଖୁସି ଅଛି। ଆପଣମାନେ ଭଲ ଭାବେ ଜାଣିଥିବେ, କିଚେନକୁ କିଛି ନୂଆ ଜିନିଷ ଆସିଲେ ଲେଡ଼ିଜ୍ମାନଙ୍କ ଖୁସି କେମିତି, ଆଉ ମୋ ଖୁସିଟା ବି ସେମିତି ଅଛି। ମୁଁ ବହୁତ ଖୁସି ଅଛି। ତ ଜିନିଷଟାକୁ ନେଇକି ଆଜି ତ କାଲି ସକାଳୁ ସକାଳୁ ଏ ଭିଡ଼ିଓଟା ମୋର କଣ୍ଟିନ୍ୟୁ ହେବ। ନୂଆ ଜିନିଷଟା ଗ୍ରାଇଣ୍ଡର ଆସିଛି ମାନେ, ଆଉ ଏମିତିରେ ତ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖକୁ ଛାଡ଼ିବିନି ନା, ଇଏ ଗ୍ରାଇଣ୍ଡରକୁ ନେଇକି କିଛି ଗୋଟେ ଚାଲିବ। ଆଉ କ'ଣ କାଲି ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଉଳ ଆଉ ବିରି ଏଇଟାକୁ ଭିଜେଇ ଦେଇଥିଲି ରାତିରେ, ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ଏବେ। ଆଉ ତାପରେ ଆଜି ମୁଁ ପ୍ରସ୍ତୁତ କରିବି ଦୋସା। ଆଉ ଦୋସା କେମିତି କ'ଣ କରିବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଏଇଟାକୁ ଏବେ କ୍ଲିନ୍ କରିଦେବା। ମାନେ ଧୋଇକି ଭିଜେଇଥିଲି, ଟିକେ ଆକୁ ଭଲ ଭାବେ ମାନେ ଆଉ ଥରେ ଧୋଇଦେବି। ଦେଖନ୍ତୁ କେତେ ସାରା ପୁରା ପ୍ଲେଟ୍, ବହୁତ ସ୍ପିଡ଼ ବି ହେଉଛି। Hi friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ଦେଖନ୍ତୁ, ସକାଳୁ ଉଠି ପୁରା ମାନେ ଝାଡ଼ୁ ଫାଡ଼ୁ ସବୁ ଲଗେଇ ଦେଇ ସାରିଲିଣି, କାମ ସରିଗଲାଣି। ଆଉ ବେଡ଼୍ଟା ବି ଠିକ୍ କରିଦେଇ ସାରିଲିଣି। ଆସୁ ଉଠି ସାରିଲାଣି। ଆଉ ଏବେ ଯିବି ଗାଧେଇବା ପାଇଁ, କାହିଁକିନା ଗାଧେଇକି ଆସିଲେ ଆଜି ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ଜାଣିଛନ୍ତି। ଆଉ ସେ ଆସିବ କ୍ୟାମେରା ସାମ୍ନାକୁ, ନାହିଁ ତ ନାହିଁ। ଦେଖନ୍ତୁ, ଏଠି କ୍ଷୀରଟା ବଏଲ୍ ହେଉଛି, ଚା ବି ବସିଯାଇଛି। ଆଶୁତୋଷ ସାର୍ ବସେଇ ଦେଇକି ପଳେଇଛନ୍ତି ଚା ଆଉ କ୍ଷୀର। କହିଲେ, ମମି, ମୁଁ ଏଇଠି ବସେଇକି ବ୍ରସ୍ କରୁଛି ଆଉ ତୁମେ ଯାଇ ଛାଣିଦେବ। ମୁଁ କହିଲି, ତୁ ଯା, ତୁ ଯାହା କରୁଛୁ କର। ତ ଏଠି ଦେଖନ୍ତୁ, ଆଉ ଏଠି ଚା ତାର ବସିଛି, କ୍ଷୀର ବି ବସିଛି, ଆଉ କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫା ହେଇଯାଇଛି। ଆଉ ଏଠି ଆପଣମାନଙ୍କୁ ଯେମିତି ସେୟାର କରିଥିଲି, ଏବେ ବ୍ୟାଟର୍ଟା ପ୍ରସ୍ତୁତ କରିକି ରଖିଛି। ତ ଗାଧେଇକି ଆଗ ଠାକୁର ପୂଜା ସରେଇବି। ଆଉ ଏଇଠି ଆଶୁତୋଷ ଦେଖନ୍ତୁ, ଚାର ପ୍ରିପାରେସନ୍ ଚଲେଇଛନ୍ତି।
ଆଉ ଏଇ ଘଷିବୁ। କାହିଁ କଣ? ମୁଁ ଲଗେଇଲେ ମତେ 2 ଦିନ।
ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଭାବେ ମୁଁ ସଜେଇଛି ଆଜି ମୋ ଭଗବାନଙ୍କୁ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଦେଖନ୍ତୁ, ଆଜି ବଢ଼ିଆରେ ସଜେଇଛି।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ସ୍ପେଶିଆଲ, ଆମର ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶିଆଲ ହେଉଛି ଡୋସା। ତ ମମି ଏଇନା ବନେଇବେ ଡୋସା। ଏଇଠି ଦେଖନ୍ତୁ, ବ୍ୟାଟର ରେଡ଼ି ଅଛି ଆଉ ଏସବୁ ଇନଗ୍ରିଡ଼ିଏଣ୍ଟସ୍। ଆଉ ମମି କ'ଣ କରୁଛନ୍ତି?
ଆଳୁ ଚୋପା ଛଡ଼ଉଛି ଆଉ ଦୋସା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଦୋସା, ଆପଣମାନେ ଦେଖନ୍ତୁ। ପୂଜା ସାରିକି ପଳେଇ ଆସିଲିଣି। ଆଉ ଆଜି ହେଉଛି, ଯେମିତି କହିଲି, ରାକ୍ଷୀ ପୂର୍ଣ୍ଣିମା। ଆଉ ମୋର ସମସ୍ତ ଭାଇ ଭଉଣୀଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଟା ସୋରିଷ ତେଲରେ ତଡ଼କା ଲଗେଇବେ, କାହିଁକିନା ସୋରିଷ ତେଲ ତଡ଼କାଟା ଭଲ। ତ ଏଇଠି ସୋରିଷ ଗୋଟା ଚାମଚ ଦେଇଦେଇଛି ମୁଁ, କାହିଁକିନା ମୋ ପାଖରେ ବ୍ଲାକ୍ ମାନେ ସୋରିଷ ନଥିଲା, ତ ଏଇଟା ଦେଇଛି। ସୋରିଷ ତାକୁ ଢାଙ୍କିଦେବା ଏଇଟା, ମାନେ ଚାରିଆଡ଼େ ଖେଳେଇ, ନହେଲେ ତ ଖେଳେଇ ହେଇଯିବ। ତ ଦେଖନ୍ତୁ, ସୋରିଷର ତଡ଼କାଟା ଦେଇ ଦେଇ ସାରିଲା ପରେ ଦେଇଦେଇଛି ଭୃସଙ୍ଗ ପତ୍ର।
ହେଇଗଲା।
ପୋଡ଼ୁଛି ସତ, କିଛି ନାହିଁ ସୋରିଷଟା। ତାପରେ ଏଠି ଦେଇଦେଇଛି ପିଆଜ। ତାପରେ ଏଠି ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଇଦେବା ଆମର ଲଙ୍କା ଗୁଣ୍ଡ। ତାପରେ ଏଠି ତେଜପତା ଦେଇଦେବା। ସୋରିଷ ତେଲରେ ଏଇଟା ବାସ୍ନା ଟିକେ ଭଲ ହୁଏ, ତ ସୋରିଷ ତେଲ ଦେବେ। ତ ତାପରେ ମୁଁ ଏଇଠି ଦେଇଦେବି ଗାଜରଟା, ଆଉ ଟିକେ ଗାଜର ଗାର୍ନିସିଂ ପାଇଁ ରଖିବି। ହେଙ୍ଗୁଟାକୁ ତ ଏଇଠି ଦେଇଦେବା ଟିକେ ହେଙ୍ଗୁ। ହେଙ୍ଗୁଟା ଦେବାକୁ ଭୁଲି ଯାଇଛି ଅଏଲରେ। ତ ତାପରେ ମୁଁ ଏଇଠି ଦେଇଦେଇଛି ଗରମ ମସଲା। ଥଣ୍ଡା ହେଇଯାଇଛି ନା କ'ଣ?
ନାକରେ ପଶିଯାଉଛି।
ଛୁଙ୍କ ପଶିଗଲା। ତ ଏଇଠି 2 ସେକେଣ୍ଡ ମୁଁ ଏଇଟା ଘୋଡ଼େଇ ଦେବି ଟିକେ, ଆମର ଏସବୁ ସଫ୍ଟ ହେବା ପାଇଁ। ଏଇଠି ମୁଁ ଜଷ୍ଟ ଟିକେ ହଳଦୀ ଦେଇଛି, କାହିଁକିନା ଗାଜରର କଲର୍ଟା ପଳେଇବ, ତ ସେଥିପାଇଁ ଅଧିକା ଦେଇନି, କିନ୍ତୁ ଟିକେ ଜଷ୍ଟ ହଳଦୀ ଦେଇଛି। ଆଉ ଏଇଟା ପୁରା ଜରିବା ଦରକାର ନାହିଁ। ଦେଖନ୍ତୁ, ହାଲକା ହାଲକା ସବୁ ଜରି ଆସିଲାଣି। ତ ମୁଁ ଏଇଠି ଆଳୁଟାକୁ ମ୍ୟାସ୍ କରିକି ରଖିଥିଲି, ତ ଏଇଟା ଦେଇଦେବି। ଆର ଗୋଟେ ଫଟୋ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ଷ୍ଟଫିଂ ପୁରା ହେଇଯାଇଛି ରେଡ଼ି। ତ ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସବୁ ଜିନିଷ ଦେଇଛି, କାରଣ ଟମାଟରଟା ଦେଇଦେଇଛି ଚଟପଟା ପାଇଁ, ଭୃସଙ୍ଗ ପତ୍ର, ସୋରିଷ, ହେଙ୍ଗୁ ଗୋଟା, ଏ ଯେଉଁ ସରି, ଗରମ ମସଲା ଗୁଣ୍ଡ, ଆଉ ତା ସାଙ୍ଗରେ ଟମାଟୋ, ଭୃସଙ୍ଗ ପତ୍ର ଆଉ ଆମର ପିଆଜ ଆଉ ଗୋଟେ ଲଙ୍କା। ପୁରା ଷ୍ଟଫିଂ ମାନେ ଲାଜବାବ ଷ୍ଟଫିଂ, ଆପଣମାନେ ନିଜେ କଲେ ଜାଣିପାରିବେ। ଚାଲନ୍ତୁ ଦୋସା ପ୍ରସ୍ତୁତ କରିବା। ମୁଁ ଚଟଣି ପାଇଁ ନେଇଛି ଆମର ସୋଲା ଜାଇ, ଦେଖନ୍ତୁ ଭିଜେଇ ଦେଇଛି, ଆଉ ତା ସାଙ୍ଗରେ 2ଟା ଲଙ୍କା ଭିଜେଇଛି। ଏଇଠି ନେଇଛି ଭୃସଙ୍ଗ ପତ୍ର, ପିଆଜ, ଟମାଟୋ। ଆଉ ଏଠି ଦେଖନ୍ତୁ, ମୁଁ ଆମର ଚଟଣି ପାଇଁ ନେଇଛି ଟିକେ ଅଏଲ୍, ଅଳ୍ପ ଟିକେ ଅଏଲ୍ ନେଇଛି ଏଇଠି 2 ଚାମଚ ଭଳିଆ।
ସେ ପୁଣି ଛିଟକିବ ଏଇଖିଣା।
ଏଇଟା ଗରମ ହେଇନି, ବନ୍ଦ କରିଦେଉଛି, ଗରମ ଫୁଟିଗଲାଣି। ତ ମୁଁ ଏଇଠି ଭୃସଙ୍ଗ ପତ୍ର ଏଇଠି ଆଡ଼୍ କରିଦେବି, ସାରା ପିଆଜ, ତାପରେ ଦେଇଦେବି ଟମାଟୋ। ଦେଖିପାରୁଥିବେ ଆପଣମାନେ, ଏଇଟା ଦେଇ ସାରିଲା ପରେ ଏ ଲଙ୍କା ଦୁଇଟାକୁ ମୁଁ ପୁରା ଭିଜେଇକିରି ରଖିଥିଲି, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଆଉ ଏଇଟାକୁ ଭିଜେଇଥିଲି ସୋଲା ଜାଇଟା। ଦେଖନ୍ତୁ, ତାକୁ ଭଲ ଭାବେ ଆମେ ଏବେ ଭାଜିବା। ଏଇଟା ଫଟୋ ନିଆ ଭଜାରେ। ପ୍ରଥମେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ କିଛି ଦେବିନି, କୌଣସି ମସଲା ଦେବିନି, କିଛି ଦେବିନି, କାରଣ ଏତିକିରେ ହିଁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଟାରେ ଟିକେ ଦହି ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଆଡ଼୍ କରିବି। ଏଇଠି ଆପଣମାନେ ଦେଖନ୍ତୁ, ଏଟାକୁ ଭଲ ଭାବେ ଭାଜିବେ, ଏକଦମ ବଢ଼ିଆରେ କଲର୍ ହେଇଯିବ, ଭାଜି ହେଇଯିବ ଆମର ସୋଲା। ଏଟା କାଢ଼ିକି ଏଇଠି ମୁଁ ଟିକେ ତେନ୍ତୁଲି ରସ ଦେଇଦେବି ଚକଟିକି, ମାନେ ଗୋଟେ ଦେଖନ୍ତୁ, ଏଇଠି ଦେଇଦେଇଛି ଲିକ୍ୱିଡ଼ଟା ତା'ର।
ଏଇଟା ଆଡ଼୍ କରିଦେଇଛି ତେନ୍ତୁଳି ରସଟା। ଲୁଣ ଦେବି, ଆପଣମାନେ ଦେଖିପାରୁଥିବେ। ଦେଖେଇଛି, ଚଟଣିଟା ଏଇଠି ପୁରା ବଢ଼ିଆରେ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଏଇଟା ଟିକେ ଦେଇଦେବି ଦହି। ତ ଏଇଠି ଏଟାକୁ ଦେଇକିରି ଆମେ ଗୋଳେଇ ଦେବା। ଟିକେ ଦହି ଦେଇଛି। ଦହି ଦେଲା ପରେ ଏଇଠି ମୁଁ ଟିକେ ଦେବି ବ୍ଲାକ୍ ସଲ୍ଟ, ଆପଣମାନେ ଦେଖିପାରୁଥିବେ। ବିସ୍କୁଟ ନାହିଁ, ଆସି ଦଉଛି, ହେଇଗଲାଣି, ଖାଇବା ରେଡ଼ି ହେଇଗଲାଣି, ଦେଇଦେଉଛି। ବନ୍ଦ କରୁନୁ, ତାକୁ ଦେଖାଉଛି। ତାୱା ହେଇଯାଇଛି ଗରମ ଆଉ ମୁଁ ଏଇଠି ହେଇଯାଇଛି। ଅଏଲ୍ରେ ଟିକେ ଏଟାକୁ ଗ୍ରୀସ୍ କରିଦେଇଛି। ତାପରେ ଏଇଟା ପୁରା ବହୁତ ଗରମ କରିବେ, ମାନେ ହିଟ୍ ଯେତେ ଭଲ ହେବ ସେତେ ବଢ଼ିଆ ହେବ। ଏଇଟା ହେଲାନି, ଛାଡ଼ିଦେବି ଏଇଟା କରିସାରିଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ବଡ଼ ଯେତେ ସାଇଜ୍ ଆପଣ କରିବେ ସେତେ ସାଇଜ୍ ହେବ, କିନ୍ତୁ ମୁଁ ଏଇଟା ମାନେ ମୋର ଯେତିକି ଇଏରେ କରୁଛି। ତ ଏଇଠି ଆଉ ଉପରେ ଦେଇଦେବା ଆମର। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ଛାଁ ଛାଁ ପୁରା ଚାରିପଟରୁ ଉଠି ଯାଇଛି, ଏକଦମ ପୁରା ପତଳା ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏକଦମ ପରଫେକ୍ଟ ହେଇଛି। ତ ଏଇଠି ଦୁଇଟା ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ ଆଶୁକୁ ଦେଇଦେବା। ଆଉ ଗୋଟେ ମୁଁ ଏଇଠି କରିଦେଇ ଆଶୁକୁ ଖାଇବା ପାଇଁ ଦେଇଦେବି। ପୁରା ହାଲକା ବୁଲେଇବେ ଏମିତି ରାଉଣ୍ଡ କରି, ଦେଖିପାରୁଥିବେ, ପୁରା ହାଲକା କରି ବୁଲେଇଦେବେ ଆଉ ଢାଙ୍କିଦେବେ 5 ମିନିଟ୍ ହେଉଛି। ତ ତା ଉପରେ ତ ଏଇଠି ମୁଁ ଏଟାକୁ ଫୋଲ୍ଡ କରିଦେବି ଆରାମସେ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖିପାରୁଥିବେ, ଆଶୁତୋଷ ପାଇଁ ବାଢ଼ି ଦେଇଛି ଆଉ ଏଇଠି ଦେଇଦେଇଛି ଚଟଣିଟା। ଆଉ ଏଇଠି ସବୁ ଦହି ଫହି ସବୁ ମିଶି ସାରିଛି। ତ ଏଇଠି ମୁଁ ଟିକେ ଜଷ୍ଟ କଲରଫୁଲ୍ ପାଇଁ ଦେଇଦେବି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଦୋସା କାଟିକି କେତେ ବଢ଼ିଆ ହେଇଛି, ଦେଖନ୍ତୁ ଭିତର ଷ୍ଟଫିଂ। ତ ଚାଲନ୍ତୁ ଏଇଠି ଆଶୁତୋଷକୁ ଦେଇଦେବା ଖାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।